ଆଚ୍ଛା, ହରିଅର୍ଜୁନ ଏକାବେଳେ ପଡ଼ିଲେ ଶ୍ରୀକୃଷ୍ଣଙ୍କର ପାଦତଲେ। ଯିଏ ହରି ଶ୍ରୀକୃଷ୍ଣଙ୍କୁ ତ ହରି କହେସନ୍, ପୁଣି ସେ ହରି ପାଦତଲେ ପଡୁଛନ୍ କୃଷ୍ଣଙ୍କର।
ହଁ।
ଧନ୍ୟ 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 ସେ।
ଧନ୍ୟ ଧନ୍ୟ ସେ ହରି।
କହେମା ବୁଝେଇ କରି। ଇ କଲା ବଦନ
ଆରେ କେନ୍ ଅନ୍ଧ ଯେଟା
ଇ ମନ। ଆଚ୍ଛା, କେନ୍ ଅନ୍ଧ ଯେ ସେ ଅନ୍ଧର କଥା ଆଗେ କହବ।
କହିଲେ ବେଲେ ତାର ଉତ୍ତର ମିଳିବ।
ହଁ, ଅନ୍ଧ ବେଲେ କେନ୍ ଅନ୍ଧର କଥା ଲେଖିଛନ୍ ଯେ ସେଟା କହ।
ଧୃତରାଷ୍ଟ୍ର ସେ କେନ୍ ଅନ୍ଧ ସେ।
ମନମୋହନ ଗୁହାରି ଶୁଣ। ଏ କଲା ବଦନ ମନମୋହନ ଗୁହାରି ଶୁଣ। ଏ କଲା ବଦନ ମନମୋହନ ଗୁହାରି ଶୁଣ। କିପାଇ ମୌନେ ବସିଛ ଆପଣ, କାଇଁ ହେଲା ଯେ ପ୍ରଭୁ ଡାକେ ନେଇ ଶୁଣ। କିପାଇ ମୌନେ ବସିଛ ଆପଣ, କାଇଁ ହେଲା ଯେ ପ୍ରଭୁ ଡାକେ ନେଇ ଶୁଣ। ଏ କଲା ବଦନ ମନମୋହନ ଗୁହାରି ଶୁଣ। କଲା ବଦନ ମନମୋହନ ଗୁହାରି ଶୁଣ। ଧୀରେ ଧୀରେ। ଖୁସବୁ ନାମରେ ଆମର ଦାଦା ଜଣେ ମାଳା ସହିତ କିଛି ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ଏକ ଦିନ କରେ ପ୍ରଭୁ ନାରାୟଣ ମହାଭାରତରେ ପୁଣ କୃଷ୍ଣ ଯେ ସାରଥି ଅର୍ଜୁନ ଯେ ରଥୀ, ଏହା ପରେ ଯାହା ଶୁଣ। ଏକ ଦିନ କରେ ପ୍ରଭୁ ନାରାୟଣ ମହାଭାରତରେ ପୁଣ କୃଷ୍ଣ ଯେ ସାରଥି ଅର୍ଜୁନ ଯେ ରଥୀ, ସେହି ସମୟରେ ଜାଣ। ଏଥୁ ଅନ୍ତେ ଯାହା ହେଲା ହୋ ପୁରାଣ ଜ୍ଞାନ, ମନ ଦେଇ କରି ଶୁଣ ହୋ ମହାଭାରତ। ମୁକୁନ୍ଦ ହରି ଦଇତାରି ପାଦେ ପଶୁଛେ ମୁଇଁ ଶରଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। ମହାଭାରତ ଆରମ୍ଭ ଦିନର କଥା।
ହଁ।
ମହାଭାରତ ଯେତେବେଳେ ଆରମ୍ଭ ହେଲା, ସେଇ ସମୟରେ କୃଷ୍ଣ ଥିଲେ ସାରଥୀ, ଅର୍ଜୁନ ହେଲେ ରଥୀ।
ହୟ ଗୋ। ରଥୀ।
ଅର୍ଜୁନ ଯୁଦ୍ଧ କରିବା ପାଇଁ କୃଷ୍ଣଙ୍କର ରଥରେ ବସିଛନ୍।
ହଁ ହଁ।
ତ ଦିନେ କାଣା ହେଲା?
କାଣା ହେଲା?
ମହାବୀର ଯୋଦ୍ଧା ମହାଭାରତରେ କିଏ ଥିଲେ ଜାଣିଛ?
କିଏ ଗୋ?
କର୍ଣ୍ଣ।
ହଁ।
କର୍ଣ୍ଣକେ ହରାବାର ଲୋକ କିଏ ଜନ୍ମ ନେଇ କର୍ଣ୍ଣକେ ଛଳରେ ସିନା କୃଷ୍ଣ ଛଳ କଲା ପରେ ସିନା କର୍ଣ୍ଣକୁ ମାରି ପାଇଲେ।
ନେଇ ହେଇଥାଇ ଗୋ। ହଁ ହଁ।
ତ ତା କର୍ଣ୍ଣ ଦିନେ ଭୀଷଣ ଯୁଦ୍ଧ କରୁଥାନ୍। କାହାର ସାଙ୍ଗେ? ଅର୍ଜୁନ ସଙ୍ଗେ। ତ ଏତେ ଶରଶଯ୍ୟା ମାରୁଥିଲେ, ଏତେ ଶର ମାରୁଥିଲେ ଯେ ଗୋଟିଏ ଶର ବି ବ୍ୟର୍ଥ ନେଇଯାଉଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଦେହରେ ବାଜିଗଲା।
ହଁ।
ସେଇ ସମୟରେ କାଣା ହେଲା ଜାଣିଛ?
କାଣା ହେଲା?
ତ ଭଗବାନ ଏଇ ପହିଲା ଦିନର କଥା ଏଇଟା ଜାଣିଛ?
ହଁ।
ତ ଅର୍ଜୁନ କହିଲେ ଯେ ମୁଇଁ ଆଉ ଯୁଦ୍ଧ ଫୁଦ୍ଧ କିଛି ନାଇଁ କରେ ପ୍ରଭୁ।
କାଣା? ହୟ ଗୋ।
ସମସ୍ତେ ମୋର ଲୋକ ବାକ, ପିତାମହା ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା,
ହଁ।
ଦୁର୍ଯ୍ୟୋଧନ, ଦୁଶାସନ, ଧୃଷ୍ଟଦ୍ୟୁମ୍ନ ସବୁ ମୋର ପରିବାର, ଏମାନଙ୍କ ସବୁ ମୋର ଯୁଦ୍ଧ କରି କରି ଲାଭ ନାହିଁ।
ଦୁର୍ଯ୍ୟୋଧନ, ଲାଭ ନାଇଁ ନା।
ମୁଁ ଚାଲିଲି ଭଗବାନ, ଏ ଭଗବାନ, ଏ ମୁଁ ଚାଲିଲି।
ହଁ, ତ ସେଇ ସମୟରେ ଅର୍ଜୁନକୁ କହିଲେ ଭଗବାନ ଶ୍ରୀକୃଷ୍ଣ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କାଇଁ ବୋଲି ଗୋ? ହଁ ହଁ। ନାହିଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ସୃଜାମ୍ୟହं ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ହଁ। ଛେଦ।
ଏ ଅର୍ଜୁନ, ତୁମେ ଯେନ୍ କଥା କହୁଛ ବାବୁ, ନିଜକୁ ଯଦି ବିପଦ ମାଡ଼ି ଆସୁଛେ, ସେଟା ଯିଏ ହେଇଥିଲେ ବି ତାକୁ ମାରିଦିଅ।
ହଁ। ହୟ ଗୋ। ହଁ ହଁ।
ଏ ଗୋ, ନିଜର ଛୁଆ ଯଦି ଶୁଇଥିବା, ଖଡ଼ ତଲେ ଯଦି ନାଙ୍ଗ ସାପ ପଡ଼ିଥିବା ବେଲେ ହେଟା ମହାଦେବ ବାବା ବୋଲି ଛାଡ଼ବ ଆଜ୍ଞା?
ହଁ।
ନା ନା, ଅପେକ୍ଷା କରବି ନା।
ତ ଅର୍ଜୁନକୁ କହିଲେ ଭଗବାନ ଶ୍ରୀକୃଷ୍ଣ, ତମର ଉପରେ ବିପଦ ଅଛି ବେ, ତୁମେ ଯୁଦ୍ଧକେ କାହିଁ ଯେ ତୁମେ ଡରୁଛ?
କାଇଁ ବୋଲି ଗୋ? ହଁ ହଁ।
ଆଚ୍ଛା, ତୁମେ ଯଦି ଘରକେ ପଳେଇ ଗଲେ ତୁମର ପଞ୍ଚ ପାଣ୍ଡବ ଭାଇ ମାନକେ ସମସ୍ତଙ୍କୁ କୌରବ ବାହିନୀ ମାରି ପକାବେ।
ହୟ ଗୋ।
ଯୁଦ୍ଧ କର ଅର୍ଜୁନ, ତୁମର କର୍ମ ତୁମେ କରି ଚାଲ ବୋଇଲେ ଭଗବାନ ଶ୍ରୀକୃଷ୍ଣ ସେଇ ସମୟରେ ବିଶ୍ୱରୂପ ଦେଖେଇଦେଲେ।
ହଁ। ଦେଖେଇଦେଲେ।
ତ ଅର୍ଜୁନଙ୍କର ରଥରେ କିଏ ଥିଲେ ଜାଣିଛ?
କିଏ ଗୋ?
ଅଞ୍ଜନାର ସୁତ ହନୁମାନ।
ହଁ।
ହନୁମାନ, ହନୁମାନ, ହନୁମାନ।
ହରି ବୋଇଲେ ଖାଲି ଜଣେ କୃଷ୍ଣଙ୍କୁ ହରି ନେଇ କୁହାଯାଏ। ହରି ଅଟେ ଭେକ, ହରି ଅଟେ ସୋମ, ହରି ଅଟେ ସର୍ପ, ହରି
ହଁ।
ହରି ଯେ ମାଙ୍କଡ, ମାଙ୍କଡ ବି ହରି ବୋଲେ।
ଅଟେ ବନର ମାଙ୍କଡକୁ ବି ହରି ଲେଖା ହେଇଛି ପୁରାଣରେ।
କୁହାଯାଏ ଗୋ।
ପାଣିର ବ୍ୟାଙ୍ଗ ଗୁଟେକେ ବି ହରି ଲେଖା ହେଇଛି, ସର୍ପକେ ବି ହରି ଲେଖା ହେଇଛି,
ହଁ ହଁ।
କୁହାସନ୍।
ମାକଡ଼କେ ବି ହରି ଲେଖା ହେଇଛି।
ହୟ।
ତ ହନୁମାନ ଯେତେବେଳେ ବିଶ୍ୱରୂପ ଦେଖିଦେଲେ ନାରାୟଣ, ସେଇ ସମୟରେ ହନୁମାନ ଭଗବାନ ବିଶ୍ୱରୂପଙ୍କର ପାଦ ତଲେ ପଡ଼ିଛନ୍, ଅର୍ଜୁନ ମଧ୍ୟ ପାଦ ତଲେ ପଡ଼ିଛନ୍।
ହଁ। ପଡ଼ିଗଲେ, ପଡ଼ିଗଲେ ବେଲେ ପାଦ ତଲେ।
ହରିଅର୍ଜୁନ ଏକାବେଳେ ପଡ଼ିଲେ ଶ୍ରୀକୃଷ୍ଣଙ୍କର ପାଦ ତଲେ। ହରି ବୋଇଲେ ହନୁମାନ ଆଉ ଅର୍ଜୁନ ବୋଇଲେ ମହାଭାରତ ଯୁଦ୍ଧର ଅର୍ଜୁନ।
ମହାଭାରତ ଯୁଦ୍ଧ
ଅର୍ଜୁନ ଏବଂ ହନୁମାନ ବିଶ୍ୱରୂପ ଦର୍ଶନ କରିଥିଲେ। ଏହିପରି ଜାଣ ପୁରାଣର ଜ୍ଞାନ, ଶୁଣ ହେ ସଭାଜନ, ମହାଭାରତର କଥା ଏ ତ ଦେଖ, କର ହେ ତୁମେ ଶ୍ରବଣ। ଏହିପରି ଜାଣ ପୁରାଣର ଜ୍ଞାନ, ଶୁଣ ହେ ସଭାଜନ, ମହାଭାରତର କଥା ଏ ତ ଦେଖ, କର ହେ ତୁମେ ଶ୍ରବଣ। କାଇଁ ହେଲା ଯେ ମହାପ୍ରଭୁ ହେଉଛ ମୌନ, କାଇଁ ହେଲା ଯେ ଗିରିଧାରୀ ହୋ ଗୁହାରି ନେଇ ଶୁଣ। ମୁକୁନ୍ଦ ହରି ଦଇତାରି, ମୁକୁନ୍ଦ ହରି ଦଇତାରି, ପାଦେ ପଶୁଛେ ମୁଇଁ ଶରଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ, କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଆମର ମାର୍ସାଦ ଜଣେ କମଲାକାନ୍ତ ଆଜ୍ଞା ସମ୍ମାନ ରକ୍ଷା କରି କରି ମାଳା ସହିତ କିଛି ଟଙ୍କା ପ୍ରଦାନ କଲେ।
ହଁ।
ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ହ୍ୟାଲୋ, ମାନନୀୟ ଶ୍ରୀଯୁକ୍ତ ଶ୍ରୀ ଚୁମନ ଗୌଡ଼, ତେରବାଲି ଇମ୍ଫା କମ୍ପାନୀ ଆଉ ନକୁଲ ଗୌଡ଼ ଚେଲା ଆଉ ତାରବୁଆରେ କୁଟକୁଟା କାନେଲ ପଞ୍ଚାୟତ କଟଲାଖୁଟା ଆଉ ଭାରତର ମୁଦ୍ରା 50 ମାତ୍ର ଅର୍ପଣ କରୁଛନ୍ତି ତିନି।
150 ରୁପିଆ ତିନି ଜଣକେ ନାଇଁ ଗୋ।
150।
କରଲାକୁଟାରୁ ଆସିଛନ୍ କର୍ମେ ଇହାଦେ ଧୁରକୁଟା ପରେ।
ହଁ।
ମାନ୍ୟବର
ଶ୍ରୀଯୁକ୍ତ
ଶ୍ରୀଯୁକ୍ତ ଚୁବନ ଗୌଡ଼ ସେ ବନ୍ଧୁକୁ ଆମର କଳା ସଂସ୍କୃତି ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଚୁମନ ଗୌଡ଼।
ଜୟ କଳା।
ଜୟ କଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଡୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ। ରାଧେ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ଗୀତା। ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ। ଖାଅ ପିତାରେ ବାବୁ, ଗାଅ ଗୀତା।
ଗୀତା।
ଆମକୁ ପିତା ଶାଗ ଭଲ ନାଇଁ ଲାଗଲେ ବି ଦେହ ଲାଗି ପିତା ଟିକେ ଟିକେ ଖାଇବାର କଥା ସପ୍ତାହେ।
ହଁ ହଁ।
ଆଉ ଗୀତା ପଢି ନାଇଁ ଜାଣିଲେ ବି ଯେନ୍ ଜାଗାରେ ଭାଗବତ ଗୀତା ଲେଖା ପଢା ଯାଉଥିବା, ଗାନ କରାଯାଉଛି, ସେ ଜାଗାରେ ଆମେ ଶୁଣିକରି ମଧ୍ୟ ମୁକ୍ତି ପାଇମା।
ହଇ ଗୋ। ପାଇମା।
ଆଚ୍ଛା, ଭାଗବତ ପ୍ରଥମ ପୃଷ୍ଠାରେ ଜଗନ୍ନାଥ ଦାସ ଲେଖିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଚାହିଁଥିଲେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିଲେ।
ହଁ ହଁ।
ଯେ ତିନି ଥର ଗୋବିନ୍ଦ କାହିଁ ଯେ ଲେଖିଛନ୍?
କାଇଁ ଯେ ଲେଖିଲେ?
ଆଗୋ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି।
ହଁ ହଁ।
ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସଜନୀଲ ଶୁଣିବେ ମା ଭଉଣୀ। ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ତୃତୀୟ ଗୋବିନ୍ଦ ଗୁରୁ। আর ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ସଜନୀଲ ଜ୍ଞାନମୟ କଳ୍ପତରୁ। ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା।
ମାତା ପିତା।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଆମକୁ ଜନ୍ମ କରସନ୍, କେତେ କଷ୍ଟରେ ପାଲି ପୋଷିକରି ଆମକୁ ବଡ଼ କରସନ୍।
ହଁ ହଁ। ବଡ଼ କରସନ୍।
ମା ଭାବିଥିସି ଯେ ମୋର ଛୁଆକେ କେତେ ସୁନ୍ଦର କରି ଯତ୍ନ କରେ, ବଡ଼ ହେଲେ ପଢି ସଢି ଯିବା, ବଢିଆ କରି ତାକେ ପାଠ ସାଠ ପଢାମି, ବଡ଼ ହେଲେ ଗୋଟେ ଚାକିରି କରବା,
ହଇ ଗୋ। ହଁ। ହଇ।
ଚାକରି ବାକରି କରବା।
ତାର ଲାଗି
ବିହା ବରପାଉନ କରିଦେମି, ମୋର ବୁଲେଟ ଗୋଟେ ଯୌତୁକ ଆନବା ଯେ ଆକ୍ସିଡେଣ୍ଟ ହେଇକରି ମରବା।
ହୁଁ, ମା ହେନ୍ତା ଭାବବା।
ଏନ୍ତି ହଉଛେ କି ନି ଗୋ ଆମର ବାଟେ?
ଏ ପିଲା।
ହଁ।
ତ ମା କେତେ ଗୋଟେ ଛୁଆ ପାଇଁ ଚିନ୍ତା କରସି।
ହଇ ଗୋ।
କିନ୍ତୁ ସେ ଛୁଆଟା କାଣା କରସି?
କାଣା କରସି?
ବଢି ସାରିଲା ପରେ ଦୁଇ ପଇସା କମାଇବା ବୋଇଲେ ମା ବୁଆକେ ନେଇ ପଚରାବା।
ଏ ମା, ଲୋକେ କା କହୁଛୁ ପୁତା, ମୁଇଁ ଖୁଦ ନେ ପଚରା ମୋର ବୁଆ ମାକେ।
କାଁ ହେଲା, କାଁ ହେଲା ଯେ ନେଇ ପଚରା?
କେ ହେଲା ଯେ ନେ ପଚରା ଜାନସ?
କାଁ ଯେ କହ।
ବେଲେ ମୋର ବୁଆ ପେଶି 3500, ମୋର ମା ପେଶି 3500, 35 3500 କେତେ ହେଲା? 7000 ହେଲା।
7000।
ମାସ କେ ମୋକେ 60 ଟଙ୍କା ଗୋଟେ ବି ନି ଦିଅ। ମୁଇଁ ହେ ବୁଢା ବୁଢୀ କେ ପୋଷବି, ହେଥିଲାଗି ମକେ କାଣା ଅଲଗେ କରିଦେବେ, ମୋର ବୁଆ ମାକେ ମୁଇଁ ଅଲଗେ କରିଦେବେ, ତମେ ବୁଢା ବୁଢୀ ଦୁଇଟା ଅଲଗେ ରାନ୍ଧି ଖା।
ଇ ସଭା ମଧ୍ୟରେ ଇ କଥା କହୁଛ ଯେ ଏ ତୁମ ଠାରୁ କାଇଁ ଶିକ୍ଷା ପାଇବେ ଆମର ମା ଭଉଣୀ ଦାଦା ଭାଇ?
ଯାହାର ବୁଆ ମା ଉଦୁର ମା ଧୋଚେ ବେଲେ ଅଲଗେ କରିଦେବେ।
ନାଇଁ ପିଲା, ଶୁଣ ମନ ଧ୍ୟାନ ଦି କରି।
ହଁ ହଁ।
କାଣା ରାଇଟ, କାଣା ରାଇଟ? ମନ ଧ୍ୟାନ ଦି କରି ଶୁଣୁ ତ। ଯେତେବେଳେ ଆମେ ଛୁଆ ଛୁଆ ଥିସୁଁ, ମା ଜନ୍ମ କରସି ଆମକୁ, 6 ମାସ ଆମକୁ ହଉଛି।
ହଁ। ହଇ ଗୋ।
6 ମାସ ହେଲା ସମୟରେ ଶୀତ ମାସର କଥା ମନେ ପକ। ଇହାଦେ ସିନା ସାଲ ଚଦର କମର ବେଡସିଟ୍ ହେଲା, ଆଗ ପୂର୍ବରେ ଆମେ କଥଲି ଉଢି ଉଢି ପିଆଲତି ଶୁଇ ଶୁଇ ଆମର ଦିନ ଯାଇଛେ, ଯାଇଛେ କି ନି? ତ ସେଇ ସମୟରେ ମା ଗୋଟେ ଛୁଆ ଯଦି ଏକ କରିଦେବା ବୋଇଲେ ମା ସେ ଏକ କଲା ଜାଗା କଞ୍ଚା ଜାଗା ଶୀତ ମାସେ ଦୁଲଦୁଲି ଦୁଲଦୁଲି ଶୁଥିଲା, ଆର୍ ଆମକୁ ଛୁଆ ବେଲେ ସୁଖା ଜାଗା ଶୁଥିଲା।
ହଁ ହଁ।
ଯେ ହେ ଇ ଦିନ ଦେଖବା ଲାଗି ତମକୁ ଶୋଇଥିଲା।
ଏ ମା, ମୁଇଁ କେନ ଭଣା ଭଣା ଏକ କରିଦେମି ଯେ କେଁ ଯେ ମୋର ମା ମୋର ଏକ ଶୋଇବା ଜାନସ?
କାଁ ଯେ?
ଛୁଆ ବେଲେ ମୋର ଏକ କେନୁ 65 ଭୋଲ୍ଟେଜ ଏମିତି ଗରମ ଯେ ମୁଇଁ ପଛେ ଉଷୁମତି ଶୋଏସି।
ତମକୁ ଲାଜ ଖନେ ଲାଗେ। ଆମେ ଚାରି ଧାମକେ ବୁଲିକରି ଯେତେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାଙ୍କର ସେବା କଲେ ହେତେ ପୁଣ୍ୟ ଅର୍ଜନ କର୍ମା।
ହଇ ଗୋ।
ତେଣୁ କରି କରି ଆମେ ସର୍ବପ୍ରଥମେ ମାତା ପିତାଙ୍କର ସେବା କର୍ମା, ଦ୍ୱିତୀୟରେ ଗୁରୁଙ୍କର ସେବା କର୍ମା, ଆଉ ତୃତୀୟରେ ଭଗବାନକେ ମାନମା।
ହଁ ହଁ। ହଇ।
ଅଗଲଲେ ଭଗବାନ।
ହଁ, ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ବଡ ଦେବତା ଯେ ସରଗ ରାଇଜେ ନାହିଁ,
ହେ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ସଜନୀ ଲୋ ବିପଦ ତରିବା ପାଇଁ। ଭରି ଦେ ସବୁରି